ଏବେ ଏବେ ସାମ୍ନାକୁ ଆସିଲା ଆଉ ଏକ ବଡ଼ ଖବର। ରାଜ୍ୟରେ ବେହେଲା କଲାଣି ବର୍ଷା। ଏହିସବୁ ସ୍ଥାନରେ ଆଜି ପୁଣି ଛେଚିବ ବର୍ଷା। 27ରୁ ବଢ଼ିବ ବର୍ଷାର ପରିମାଣ। ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଯେତେବେଳେ ଯେକୌଣସି ମୁହୂର୍ତ୍ତରେ ଆପଣମାନେ ଏମିତି ଲାଟେଷ୍ଟ ଅପଡ଼େଟ୍ ଦେଖିପାରିବେ। ଚାଲନ୍ତୁ, ଡେରି ନକରି ଆଜିର ଖବର ଉପରେ ନଜର ପକାଇବା। ରାଜ୍ୟରେ ବେହେଲା କଲାଣି ବର୍ଷା। ଆଜି ବି ଦକ୍ଷିଣ ଓଡ଼ିଶା କିଛି ଜିଲ୍ଲାରେ ବର୍ଷା ହେବ। 28 ତାରିଖ ପଶ୍ଚିମରେ ବର୍ଷିବ। ଅଦିନିଆ ଲଗାଣ ବର୍ଷା ଚାଷୀଙ୍କୁ ମେରୁଦଣ୍ଡ ଭାଙ୍ଗିଛି। 2 ଦିନ ହେଲା କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ମାଲକାନଗିରିରେ କଲବଲ କରିଛି ବର୍ଷା। ଏହିପରି ଭବାନୀପାଟଣାରେ 60 କିଲୋମିଟରରେ ଅଧିକ ବର୍ଷା ରେକର୍ଡ ରଖାଯାଇଛି। ଲଗାଣ ବର୍ଷା ପାଇଁ ଚାଷୀକୂଳ ସମ୍ପୂର୍ଣ୍ଣ ହତାଶ ହୋଇପଡ଼ିଛନ୍ତି ବେଳେ ଆଗକୁ ପୁଣି ଭୟଙ୍କର ବର୍ଷା ସାମ୍ନାକୁ ଆସୁଛି। ଫଳରେ ସମ୍ବଲପୁର, ସୁନ୍ଦରଗଡ଼, ବଲାଙ୍ଗୀର, ଝାରସୁଗୁଡ଼ା, ବରଗଡ଼, ସୋନପୁର ଜିଲ୍ଲାରେ ବର୍ଷା ହେବା ନେଇ ସମ୍ଭାବନା ରହିଛି।
ଆସନ୍ତାକାଲି ପଶ୍ଚିମ
ସେହିପରି 29 ତାରିଖରେ ଉତ୍ତର ଓଡ଼ିଶାରେ କିଛି ଅଞ୍ଚଳରେ ବର୍ଷା ହୋଇପାରେ। ଫଳରେ ଯାଜପୁର, କେନ୍ଦୁଝର, ବାଲେଶ୍ୱର, ମୟୂରଭଞ୍ଜ ପ୍ରଭାବିତ ହୋଇପାରେ ବୋଲି ବିଶେଷଜ୍ଞ କହିଛନ୍ତି। ଦକ୍ଷିଣ ଓ ଉପକୂଳ ଓଡ଼ିଶାକୁ କଲବଲ କରିବା ପରେ ଏବେ ପଶ୍ଚିମ ଓ ଉତ୍ତର ଓଡ଼ିଶାରେ ବର୍ଷାର ପ୍ରକୋପ ରହିବା ସମାନ ରହିଛି। ତେବେ 30 ତାରିଖରୁ ତାପମାତ୍ରା ହ୍ରାସ ପାଇ ଜାନୁଆରୀ 3ରେ ରାଜ୍ୟ ଶୀତ ଲହରୀ ଅନୁଭୂତ ହେବ ବୋଲି ସମ୍ଭାବନା ରହିଛି।